ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜି ମ୍ୟାଥମେଟିକାଲ ଫିଜିକ୍ସର ଯେଉଁ ତୁମ 4 ଇୟର ସିରିଜ୍ର MCQ series ଚାଲିଥିଲା, ତାର ପାର୍ଟ ନମ୍ବର 2 ଭିଡ଼ିଓ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ହେଲା। ତ ପାର୍ଟ 1ରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, ତ 10ଟା କ୍ୱେଶ୍ଚିନ୍, 10ଟା ଇମ୍ପୋର୍ଟାଣ୍ଟ MCQ ବିଷୟରେ ଡିସ୍କସନ୍ କରିଥିଲି, ହେଲା। ଆଜି ନେକ୍ସଟ 10ଟା କ୍ୱେଶ୍ଚିନ୍ MCQ ଭିତରେ ଡିସ୍କସନ୍ କରିବା, ଠିକ୍ ଅଛି ପିଲେ? ହେଲା, ଚାଲ। ତ ଫାର୍ଷ୍ଟ କ'ଣ କହିଛି? Which of the following statement is incorrect? କୋଉଟା ପିଲେ ତୁମର ଇନକରେକ୍ଟ କରୁଛି, ହେଲା। ତ ଫାର୍ଷ୍ଟ ପଚାରିଛି even function into even function। ତ ତୁମେ ଜାଣିଥାଅ ପିଲେ, ହେଲା, ଯଦି ଇଭେନ୍ ଫଙ୍କସନ୍ ଅଛି ତ ଇଭେନ୍ ଫଙ୍କସନ୍କୁ ଇ ବୋଲି ନେଉଛି, ହେଲା, ଅଡ୍ ଫଙ୍କସନ୍କୁ ଓ ବୋଲି ନେଉଛି, ହେଲା। ତ ଇଭେନ୍ ଇଣ୍ଟୁ ଅଡ୍ ତ କେତେ ହେବ ପିଲେ? ଅଡ୍ ଫଙ୍କସନ୍ ହେବ, ହେଲା। ଅଡ୍ ଇଣ୍ଟୁ ଅଡ୍ ତ କେତେ ହେବ ପିଲେ? ଇଭେନ୍ ଫଙ୍କସନ୍ ହେବ, ହେଲା। ଇଭେନ୍ ଇଣ୍ଟୁ ଇଭେନ୍ କେତେ ହେବ ପିଲେ? ତୁମର ଇଭେନ୍ ଫଙ୍କସନ୍ ହେବ, ଠିକ୍ ଅଛି ପିଲେ? ହେଲା। ତ ଏଇଠି ଆମେ ଦେଖ, even function into even function, ତ ଇଭେନ୍ ଫଙ୍କସନ୍ ଫାର୍ଷ୍ଟଟା ଠିକ୍ ଅଛି। Odd function into even function, ତ ଅଡ୍ ଇଣ୍ଟୁ ଇଭେନ୍ କ'ଣ ହେବା କଥା? ଅଡ୍ ହେବା କଥା। ତ ଏଇଠି ଇଭେନ୍ ଦେଇଛି, ହେଲା। ତ ବିଟ୍ ନମ୍ବର 2ଟା ଦେଇଛି, ରଙ୍ଗ ଦେଇଛି, ହେଲା। ତ ସେଇଟା ହିଁ ସେ ପଚାରିଛି, which one is incorrect, ହେଲା। ଅଡ୍ ଇଣ୍ଟୁ ଅଡ୍ ଇଭେନ୍ ଠିକ୍ ଅଛି, ଅଡ୍ ଇଣ୍ଟୁ ଅଡ୍ ଇଭେନ୍ ଠିକ୍ ଅଛି, even into odd odd, even into odd odd, ହେଲା। ତାହେଲେ ଆମର ବିଟ୍ ବି ହେଉଛି ଆମର ଆନ୍ସର, ବିଟ୍ ବି ହେଉଛି ତୁମର ଆନ୍ସର, ହେଲା। ତ odd into even is equal to କ'ଣ ହେବା କଥା? ଅଡ୍ ହେବା କଥା, ଏଠି ଇଭେନ୍ ଦେଇଛି, ଠିକ୍ ଅଛି। ନେକ୍ସଟ ଆସ, ହେଲା। ତ ଦେଖ ପିଲେ, ଆମର ଇଣ୍ଟିଗ୍ରେସନରେ, ହେଲା, ଡେଫିନାଇଟ୍ ଇଣ୍ଟିଗ୍ରାଲ ଗୋଟେ ଫର୍ମୁଲା ଅଛି, ମାଇନସ୍ ଏ ଟୁ ଏ କିମ୍ବା ପ୍ରପର୍ଟି କହିପାରିବ, ଯଦି f of x dx ଅଛି, ହେଲା, ତାହେଲେ ୟାର ଆନ୍ସର 0 ହେବ ଯଦି if f of x is odd। ଆଉ କ'ଣ ହେବ ପିଲେ? 2 into 0 to a f of x dx ହେବ if f of x is even, ହେଲା। ତୁମେ ଜାଣିଛ ଏଇଟା ଆମର ପ୍ରପର୍ଟି ଅଛି, ହେଲା, ଡେଫିନାଇଟ୍ ଇଣ୍ଟିଗ୍ରାଲ, ହେଲା। ତ ଦେଇଛି if f of x is an even function, ଯଦି ଏଫ୍ ଅଫ୍ ଏକ୍ସ ଗୋଟେ କ'ଣ ହୁଏ ପିଲେ? ଇଭେନ୍ ଫଙ୍କସନ୍ ହୁଏ, ହେଲା, ତାହେଲେ କେଉଁ କଣ୍ଡିସନ୍ ସାଟିସ୍ଫାଏ ହେବ, ହେଲା। ମୁଁ ଯେଉଁ ପ୍ରପର୍ଟି ଲେଖିଛି ଦେଖ, ତ ଇଭେନ୍ ଫଙ୍କସନ୍ ପାଇଁ କ'ଣ ହେବ? ମାଇନସ୍ ଏ ଟୁ ଏ, ତ minus pi to pi f of x dx is equal 2 into 2 ଗୋଟେ ମଲ୍ଟିପ୍ଲାଏ ଲାଗିଯିବ, 0 into pi f of x dx। ତ ବିଟ୍ ବି ହେବ ତୁମର ଆନ୍ସର। କ'ଣ ହେବ ପିଲେ? ବିଟ୍ ବି ହେବ ତୁମର ଆନ୍ସର, ହେଲା। ଠିକ୍ ଅଛି। ଡାଇରେକ୍ଟ ବେସିକ୍ କନସେପଚୁଆଲ ବେସିକ୍ କ୍ୱେଶ୍ଚିନ୍ ପଡ଼ିଛି, ହେଲା, କନସେପଚୁଆଲ ବେସିକ୍ କ୍ୱେଶ୍ଚିନ୍, ହେଲା। ନେକ୍ସଟ 13 କ୍ୱେଶ୍ଚିନ୍ ହେଲା, if f of x is an odd function, ଯଦି ଏଫ୍ ଅଫ୍ ଏକ୍ସ କ'ଣ ଅଛି ପିଲେ? ତୁମର ଅଡ୍ ଫଙ୍କସନ୍ ଅଛି, ହେଲା, ତ କୋଉଟା ରାଇଟ୍ ହେବ, ହେଲା। ଏଫ୍ ଅଫ୍ ଏକ୍ସ ଯଦି ଅଡ୍ ଫଙ୍କସନ୍ ଅଛି, ହେଲା, ତ କ୍ଲିୟରଲି ଯଦି ଏଠି କୁହାହେଇଛି ଯଦି f minus a to a f of x ଯଦି କ'ଣ ଅଡ୍ ଫଙ୍କସନ୍ ଅଛି, ତ ଆନ୍ସର କ'ଣ ହେଇଯିବ? 0 ହେଇଯିବ, ହେଲା। ତାହେଲେ ବିଟ୍ ଏ ହେଉଛି ତୁମର ଆନ୍ସର, ବିଟ୍ ଏ ହେଉଛି ତୁମର answer, minus a pi to pi f of x dx is equal to କେତେ ହେଇଯିବ? 0 ହେଇଯିବ, ଠିକ୍ ଅଛି। ନେକ୍ସଟ, ତ ତିନିଟା କ୍ୱେଶ୍ଚିନ୍ ସରିଗଲା। ଦେଖ ମୁଁ ଲିଭଉଛି, ତ ଭିଡ଼ିଓକୁ ପଜ୍ କରି ସବୁ MCQ note down କରୁଥିବ, ହେଲା। ଚାଲ, ନେକ୍ସଟ ଦେଖ ପିଲେ, ହେଲା, କହିଛି if f of x is an even function, ହେଲା। ତ ଏଇଠି ଦେଇଛି କ'ଣ? ଏଫ୍ ଅଫ୍ ଏକ୍ସ ଗୋଟେ କ'ଣ ଅଛି? ଇଭେନ୍ ଫଙ୍କସନ୍ ଅଛି, ହେଲା। ତ କୋଉ ଷ୍ଟେଟମେଣ୍ଟଟା ରାଇଟ୍ କହିଛି? ଏଫ୍ ଅଫ୍ ଏକ୍ସ ଗୋଟେ, ତ ଏଠି ସେ କ'ଣ କହିଛି? ଏଫ୍ ଅଫ୍ ଏକ୍ସଟା ଗୋଟେ କ'ଣ ପିଲେ ତୁମର even function, f of x ଗୋଟେ କ'ଣ ପିଲେ ତୁମର ଇଭେନ୍ ଫଙ୍କସନ୍, ହେଲା। ତାହେଲେ ଯଦି f of x even function ହେଉଛି, ହେଲା, ତାହେଲେ କ'ଣ ହେଉଛି? ଇଭେନ୍ ଫଙ୍କସନ୍, ତ ଏଇଟା ତ ଠିକ୍ ହେବ ନାହିଁ, f of x dx 0 କଦାପି ହେବ ନାହିଁ, ହେଲା। ଚାଲ, 0 କେତେବେଳେ ହେବ? ଯେତେବେଳେ ଅଡ୍ ଫଙ୍କସନ୍ ହେବ, ହେଲା। ଯେତେବେଳେ କ'ଣ ହେବ ପିଲେ? ଯେତେବେଳେ ଅଡ୍ ଫଙ୍କସନ୍ ହେବ, ଠିକ୍ ଅଛି। ତ ଯେହେତୁ ଏଇଟା କ'ଣ ଅଛି? Minus pi to pi f of x dx, ହେଲା, ଏଫ୍ ଅଫ୍ ଏକ୍ସଟା ଗୋଟେ ଇଭେନ୍ ଫଙ୍କସନ୍ ଅଛି, ତ ଏଇଟା 0 ହେବନି, ହେଲା। ଚାଲ, ଏଠି ଦେଖ, ଯଦି ଏଫ୍ ଅଫ୍ ଏକ୍ସଟା ଇଭେନ୍ ଫଙ୍କସନ୍ ଅଛି, ଇଭେନ୍ ଇଣ୍ଟୁ ଇଭେନ୍, ତ ଇଭେନ୍ ଫଙ୍କସନ୍ ହେବ, ତ ଇଏ ବି 0 ହେବ ନାହିଁ, ହେଲା, ଇଏ ବି 0 ହେବ ନାହିଁ, ଠିକ୍ ଅଛି। ଏଠି ଦେଖ, ହେଲା, କ'ଣ ଦେଇଛି? ମାଇନସ୍ ପାଇରୁ ପାଇ ଏଫ୍ ଅଫ୍ ଏକ୍ସ ଗୋଟେ କ'ଣ ପିଲେ ତୁମର ଇଭେନ୍ ଫଙ୍କସନ୍, ହେଲା। ଏଫ୍ ଅଫ୍ ଏକ୍ସ ଗୋଟେ କ'ଣ ଇଭେନ୍ ଫଙ୍କସନ୍, ଇଭେନ୍ ଲେଟ୍ ମୁଁ ଏକ୍ସ ସ୍କୋୟାର ନେଇଯାଉଛି, ହେଲା, x square into sine nx dx, ହେଲା। ତମେ ଜାଣିଛ ଏଇଟା ଗୋଟେ ଇଭେନ୍ ଫଙ୍କସନ୍ ଆଉ ଏଇଟା ଗୋଟେ କ'ଣ ପିଲେ ଅଡ୍ ଫଙ୍କସନ୍। ତ ଅଡ୍ ଇଣ୍ଟୁ ଇଭେନ୍ ଆନ୍ସର କେତେ ଆସିବ? ଅଡ୍ ଆସିବ। Odd into even, odd into even answer କେତେ ଆସିବ? ଅଡ୍ ଆସିବ। ଆଉ ଯଦି ଅଡ୍ ଆସୁଛି, ମାଇନସ୍ ଏ ଟୁ ଏ, ହେଲା, f of x dx is equal to କ'ଣ ହେବ ପିଲେ? 0 ହେବ, ଯଦି ସେଇଟା ଗୋଟେ ଅଡ୍ ଫଙ୍କସନ୍, ହେଲା। ତ ବିଟ୍ ସି ହେବ ତୁମର ଆନ୍ସର, ବିଟ୍ ସି ହେବ ତୁମର ଆନ୍ସର, ବୁଝିପାରିଲ ପିଲେ? ଏଇଟା ଇଭେନ୍ ଫଙ୍କସନ୍, ଏଇଟା ଅଡ୍ ଫଙ୍କସନ୍, ତ ଟୋଟାଲଟା କେତେ ହେଇଗଲା? ଅଡ୍ ହେଇଗଲା। ତ ଅଡ୍ ହେଲେ ଆନ୍ସର କେତେ? 0। କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ ଆସ, କ୍ୱେଶ୍ଚିନ୍ ନମ୍ବର 14 ଯାଏ ହେଇଗଲା, ହେଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 15, ହେଲା, କ'ଣ କହିଛି? If f of x is a odd function, ତ ଏଫ୍ ଅଫ୍ ଏକ୍ସ ଯଦି ଅଡ୍ ଫଙ୍କସନ୍ ହୁଏ, ଏଫ୍ ଅଫ୍ ଏକ୍ସ ଗୋଟେ କ'ଣ ପିଲେ? ତ ଏଠିକି ଦେଇଛି କ'ଣ? ଏଫ୍ ଅଫ୍ ଏକ୍ସ ଗୋଟେ କ'ଣ ପିଲେ ତୁମର ଅଡ୍ ଫଙ୍କସନ୍, ହେଲା। ଏଫ୍ ଅଫ୍ ଏକ୍ସ ଗୋଟେ ଅଡ୍ ଫଙ୍କସନ୍ ହେଇଥିବ, ହେଲା, ତାହେଲେ କୋଉଟା ରାଇଟ୍, ହେଲା? ଯଦି ଅଡ୍ ଫଙ୍କସନ୍ ହେବ ତ minus pi to pi f of x dx, ତ ଏଟା ବି ଠିକ୍ ହେଇପାରିବ, ହେଲା। ଅଡ୍ ଫଙ୍କସନ୍ ଅଛି, ହେଲା, ଏଟା ଅଡ୍ ଇଣ୍ଟୁ ଇଭେନ୍, ହେଲା। କ'ଣ କହିଛି ବୋଲେ ଅଡ୍ ଇଣ୍ଟୁ ଇଭେନ୍, ଏଟା ହେଉଛି ଅଡ୍ ଆଉ ଏଟା ହେଉଛି ଇଭେନ୍, ଅଡ୍ ଇଣ୍ଟୁ ଇଭେନ୍ ଟୋଟାଲଟା ଅଡ୍, ତ ଇଏ ବି ରାଇଟ୍ ଆନ୍ସର ହେବ, ହେଲା। ଏ ବି ରାଇଟ୍, ବି ବି ରାଇଟ୍, ହେଲା।
F of x ଟା ଯଦି ଅଡ୍ ଫଙ୍କସନ୍ ହେଲା, ତ ଅଡ୍ ଇଣ୍ଟୁ ଅଡ୍ ଇଭେନ୍ ହେଇଯିବ, ତ ଏଇଟା ଠିକ୍ ହେବ ନାହିଁ ହେଲା। ତାହେଲେ ବୋଥ୍ ଏ ଆଣ୍ଡ ବି, ତ ଡି ହେବ ତୁମର answer, both A and B। ବୁଝିପାରିଲ ପିଲେ? ବୋଥ୍ ବି ଆଣ୍ଡ ଡି ହେଲା। ତ ଏଇ କଣ୍ଡିସନ୍ ବି ସାଟିସ୍ଫାଏ, ଏଇ କଣ୍ଡିସନ୍ ବି ସାଟିସ୍ଫାଏ ହେବ ହେଲା। Next, a Fourier series is an infinite series represent ହେଲା, ରିପ୍ରେଜେଣ୍ଟ କାହାକୁ ସେ ରିପ୍ରେଜେଣ୍ଟ କରୁଛି, କ'ଣ ପିଲେ ତୁମର କାହାକୁ ସେ ରିପ୍ରେଜେଣ୍ଟ କରୁଛି ହେଲା। Periodic function in terms of logarithmic function, periodic function in terms of exponential function, periodic function in terms of trigonometric function। ତ ବିଟ୍ ସି ହେଉଛି ତୁମର ଆନ୍ସର ହେଲା। Periodic function in terms of କ'ଣ କରେ trigonometric function ହେଲା। କାହିଁକି ଫର୍ମୁଲା କ'ଣ? Summation f of x dx ହେଲା, summation f of x dx ହେଲା। ତ f of x ଏଇଠି ଆମେ କ'ଣ ନେଉ? Sin nx ଆଉ କ'ଣ ନେଉ? Cos nx। ଆମର ଫର୍ମୁଲା କ'ଣ ଥାଏ? A0 ହେଲା, summation n is equal to 0 to infinite ହେଲା, a n cos nx dx, cos nx plus summation n is equal to 0 to infinite bn sin nx। ତ ଏଇଠି ଆମେ trigonometric function କୁ ନଉଛୁ, କାହାକୁ ନଉଛୁ? Trigonometric function, ଠିକ ଅଛି। ନେକ୍ସଟ ଆସ, the Fourier series expansion is the periodic function of ହେଲା କ'ଣ କଣ୍ଟେନ୍ କରୁଛି? Sin term only, cos term only, both A and B। ତ ଆନ୍ସର କ'ଣ ହେବ? Both A and B। କାହିଁକି ଏଠି ଆମ sin term ବି ଥାଏ ଆଉ cos term ବି ଥାଏ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 18 ହେଲା, କ'ଣ କହିଛି? The Fourier series for the function f of x in the interval c plus c plus 2 pi ହେଲା। ତ କେତେ ପିଲେ? ତ ଏଠି ଜେନେରାଲି ଆମର ଫୋରିୟର ସିରିଜର ଫର୍ମୁଲା ପଚାରିଛି ହେଲା। ତ f of x equal to ହେଲା summation n is equal to 1 to infinite an cos nx plus bn sin nx। ତ ଏଟା କି ହେଲା। ନେକ୍ସଟ ଏଠି ଦେଇଛି bn is equal to a0 by 2 summation n is equal to 1 to infinite an sin nx plus n is equal to 1 to infinite bn cos nx ହେଲା। ତାପରେ c ଟା ଦେଖ, a0 by 2 summation n is equal to 1 to infinite an cos nx, ତ n is equal to 1 to infinite bn sin nx ହେଲା। ତ ଇଏ ହେଉଛି ତମର ଆନ୍ସର, that is Euler formula କିମ୍ବା ଫୋରିୟର ସିରିଜ ବୋଲି କହିପାରିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 କୁ ଆସ ହେଲା। The Euler formula for the a0, ତ a0 ପାଇଁ Euler formula କ'ଣ ପଚାରିଛି, ବୁଝିପାରିଲ ପିଲେ ହେଲା। ତ a0 1 by 2 pi c to integration c to c plus 2 pi f of x dx, a0 to 1 by pi c to c plus 2 pi f of x dx, a0 2 by pi ହେଲା c to c plus 2 pi f of x dx, ଆଉ a0 is 2 by pi c to c plus 2 pi f of x ହେଲା। ତ b ହେଉଛି ତମର answer, 1 by pi c to c plus 2 pi f of x dx ହେଲା। ନେକ୍ସଟ ଆସ କ୍ୱେଶ୍ଚିନ୍ ନମ୍ବର 20 ହେଲା। The Euler formula for an, ତ an ପାଇଁ Euler formula ପଚାରିଛି। ତ an ର ଫର୍ମୁଲା କେତେ? An is equal to 1 by pi c to c plus 2 pi f of x d sin x ହେଲା। An is equal to 2 by pi ହେଲା c to କେତେ c to c 2 pi f of x cos nx, f of x cos nx ହେଲା, 1 by pi ହେଲା integration c to c plus 2 pi f of x cos nx dx। ତ ଇଏ ହେଉଛି ତମର ଆନ୍ସର ହେଲା। ତ ଇଏ ହେଉଛି ତମର କ'ଣ ପିଲେ ଆନ୍ସର। ତ ବିଟ୍ ନମ୍ବର ସି ହେଉଛି ତମର ଆନ୍ସର ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ ହେଲା। ତ ବହୁତ ହି ସିମ୍ପଲ୍ ଅଛି ହେଲା। ତ ଡିଟେଲ୍ସରେ ଏଇସବୁ MCQ କରି କରି ଯାଅ, ଭିଡ଼ିଓ ଦେଖ, MCQ କରି କରି ଯାଅ। ଦେଖ, ଏଗୁଡ଼ା ସବୁ କିଛି କିଛି କ୍ୱେଶ୍ଚିନ୍ MCQ direct କ'ଣ ଅଛି, କନସେପ୍ଚୁଆଲ ବେସ୍ଡ ଅଛି। ତ କନସେପ୍ଟ ବୁଝ, ଆରାମସେ ତୁମେ କରିପାରିବ ହେଲା। ତ thank you for watching, student.